ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହିତ ବୌଦ୍ଧିକ, ଆଧ୍ୟାତ୍ମିକ, କଳାତ୍ମକ ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଖେଳକୁଦ, ନୃତ୍ୟ, ସଙ୍ଗୀତ, ବକ୍ତୃତା ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ କରାଯାଇ ପୁରସ୍କୃତ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ପାଣିଖିଲ ପଞ୍ଚାୟତର ସୀମାବର୍ତ୍ତୀ ବଡ଼ ପଥୁରିଆ ପ୍ରାଥମିକ ବିଦ୍ୟାଳୟ ଓ ଗିରିଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପୁରସ୍କାର ବିତରଣ ଉତ୍ସବ 2025 ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ରଣପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରିଣୀ ବନଲତା ବେହେରା, ବିଶିଷ୍ଟ ଅତିଥି ବ୍ରଜମୋହନ ରାଉତରାୟ, ମୁଖ୍ୟ ବକ୍ତା ତପନ କୁମାର ଜେନା, ସମ୍ମାନିତ ଅତିଥିମାନେ ସଞ୍ଜୟ କୁମାର ବରାଡ଼, ତପସ୍ୱିନୀ ଷଡ଼ଙ୍ଗୀ, ପ୍ରଦୀପ କୁମାର ସାହୁ, ବସନ୍ତ କୁମାର ରାଉତ, ସୀତାକାନ୍ତ ମିଶ୍ର, ରସାନନ୍ଦ ମହାନ୍ତି, ସ୍ମିତାରାଣୀ ମହାନ୍ତି, ପ୍ରତାପ କୁମାର ସାହୁ, ଲକ୍ଷ୍ମୀ ଦେଇ ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବକୁ ସରସ ସୁନ୍ଦର କରିବା ସହ ଅଭିଭାବକ ଓ ଉପସ୍ଥିତ ଜନସାଧାରଣଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ପ୍ରଧାନ ଶିକ୍ଷକ ତଥା ସଭାପତି ରମେଶ ଚନ୍ଦ୍ର ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତାରାଣୀ ମହାନ୍ତି ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ସାମ୍ବାଦିକ ବିନୋଦ କୁମାର ସାହୁ, ରଞ୍ଜିତ କୁମାର ସାହୁ, ବିପିନ କୁମାର ସାହୁଙ୍କୁ ସାମ୍ବାଦିକତା ବୃତ୍ତି ପାଇଁ ବିଦ୍ୟାଳୟ ତରଫରୁ ବ୍ଲକ ଶିକ୍ଷା ଅଧିକାରିଣୀ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ କୁଳାସର କ୍ଲଷ୍ଟର ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ବିଇଓ ବନଲତା ବେହେରା, ଅବସରପ୍ରାପ୍ତ ଏବିଇଓ ବସନ୍ତ କୁମାର ରାଉତ ଓ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ପୂର୍ବତନ ଶିକ୍ଷକ ତ୍ରିନାଥ ପ୍ରଧାନ ଓ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାଜକିଶୋର ପଟ୍ଟନାୟକଙ୍କୁ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ବାଳିକା ବାଳକମାନଙ୍କୁ ନୃତ୍ୟ ଶିକ୍ଷାଦାନ ପାଇଁ ଅନୁଷ୍ଠାନ ତରଫରୁ ବିଇଓ ବନଲତା ବେହେରା ସ୍ୱସ୍ତିପ୍ରଜ୍ଞା ସାମନ୍ତରାୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ଶିକ୍ଷୟିତ୍ରୀ ମମତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ବାସ୍ତବରେ ଆମର ଯେଉଁ ବିଦ୍ୟାଳୟରେ ଆୟୋଜନ କରାଯାଇଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଆମର ଯେଉଁ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ମିଶି ଏ ପ୍ରୋଗ୍ରାମର ଯେଉଁ ଆୟୋଜନ କରିଛନ୍ତି, କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଚିହ୍ନଟ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ।
ଆମର ଗିରିଧରପୁର ପ୍ରାଥମିକ ବିଦ୍ୟାଳୟ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟ ବଡ଼ପଥୁରିଆରେ ଅନୁଷ୍ଠିତ ହୋଇଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏହି ଉତ୍ସବରେ ବହୁ ମାତ୍ରାରେ ଆମର ଗାର୍ଡ଼ିଆନ୍ ମାନେ ବି ଉପସ୍ଥିତ ଅଛନ୍ତି, ଆଉ ପିଲାମାନେ ଉପସ୍ଥିତ ଅଛନ୍ତି, ଆମର ଶିକ୍ଷକମାନେ ଅଛନ୍ତି, ସମସ୍ତ ଗେଷ୍ଟମାନେ ବି ଅଛନ୍ତି। ଏଠି ବହୁ ପରିଶ୍ରମ ହେଇଥିଲା ଆମକୁ ଆୟୋଜନ, ବହୁତ ସୁନ୍ଦର ଆୟୋଜନ ଆମେ କରିଛୁ। ଯାହାକି ଯେଉଁମାନେ ଗେଷ୍ଟ ଥିଲେ ସେମାନେ କହୁଥିଲେ କି ଯାହା ବହୁତ ବଢ଼ିଆ ଆୟୋଜନ ହେଇଛି।
ମୋର ପୁରାତନ ଛାତ୍ରଛାତ୍ରୀମାନେ ଏବଂ ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ସର୍ବୋପରି ସରପଞ୍ଚ ବେଶୀ ମୁଁ କିଛି ବି ପ୍ରାୟ କରିନି ନିମିତ୍ତ।
ରଣପୁର ବଡ଼ପଥୁରିଆରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।